ପୋଲିସ ଅଧିକାରୀଙ୍କ ମୁଣ୍ଡରେ ବନ୍ଧୁକ ରଖି ଲକଡାଉନ ବେଳେ ନୂଆ ଡିସିପିଙ୍କୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି ରାଜଧାନୀର ଲୁଟେରା। ଗତ କିଛି ଦିନ ମଧ୍ୟରେ ରାଜଧାନୀରେ ବେଧଡ଼କ ଭାବେ ନିଜ ଆଧିପତ୍ୟକୁ ଜାହିର କରିବା ସହ କମିଶନରେଟ୍ ପୋଲିସକୁ ଏକ ପ୍ରକାର ଅସହାୟ କରିଦେଇଛନ୍ତି। କୁହାଯାଉଛି, କରୋନା କଟକଣାର କଡ଼ାକଡ଼ି ଯାଞ୍ଚରେ ମାତିଥିବା ପୋଲିସ ଅପରାଧ ନିୟନ୍ତ୍ରଣକୁ ଏକ ପ୍ରକାର ପାଶୋରି ଯାଇଥିବାରୁ ଏହାର ଫାଇଦା ନେଇ ଲୁଟେରାମାନେ ଭୁବନେଶ୍ୱରକୁ ଏକ କ୍ରାଇମ୍ କ୍ୟାପିଟାଲରେ ପରିଣତ କରିଛନ୍ତି। ଶେଷରେ ପୋଲିସ ପଡ଼ିଛି ଲୁଟେରାଙ୍କ ହାବୁଡ଼ରେ। ରାସ୍ତା କି ମଲ୍ ଅବା ପାର୍କ ନୁହେଁ, ମହିଳା ଡିଏସ୍ପିଙ୍କ ଘରେ ପଶି ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଗହଣା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପୁଲିସର ଏହି ଅସହାୟତା ଖବର ଉପାନ୍ତ ନୁହେଁ, ଖୋଦ୍ ରାଜଧାନୀରୁ ଆସିଛି। ରବିବାର ସକାଳୁ ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କ ଘରେ ପଶି ମୁଣ୍ଡରେ ବନ୍ଧୁକ ରଖିବା ପରେ ଭୟରେ ପୁଲିସ ବାବୁଆଣୀ ସୁନା ଗହଣା ଖୋଲି ଦୁର୍ବୃତ୍ତକୁ ଦେଇ ପକାଇଥିଲେ। ଏଇ ଗୋଟିଏ ଘଟଣା ନୁହେଁ, ସେହିଦିନ ଏହି ଘଟଣାର କିଛି ସମୟ ପରେ ନୂଆପଲ୍ଲୀ ରେସିଡେନ୍ସିଆଲ ଅଞ୍ଚଳରେ ଘଟିଛି ଆଉ ଏକ ଅଭାବନୀୟ ଘଟଣା। 70 ବର୍ଷୀୟ ମହିଳାଙ୍କୁ ଛୁରା ଭୁସି ସୁନା ଚେନ୍ ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ। ରବିବାର ସିରିଜ କ୍ରାଇମ୍ର ଆଉ ଏକ ଘଟଣାକ୍ରମରେ ଖାରବେଳ ନଗର ଅଞ୍ଚଳରେ ଶୌଚାଳୟ ନିକଟରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟପାଟ କରିଛନ୍ତି। କୁହାଯାଉଛି, ନଗଦ ପୁରୀରୁ ରାଜଧାନୀ ଆସିଥିବା ନୂଆ ଡିସିପିଙ୍କ ସ୍ୱାଗତରେ ଏଭଳି କିଛି ସିରିଜ ଲୁଟପାଟ କରି ନିଜ ଦମ୍ ଦେଖାଇଛନ୍ତି ଅପରାଧୀ ଗୋଷ୍ଠୀ।
ଏଟା ପୋଲିସକୁ ସିଧା ସିଧା ଦୋଷ ଦେବା ବି ଠିକ୍ ନୁହେଁ। ଆପଣ ଥରେ ଚିନ୍ତା କରନ୍ତୁ, କେତେ ଲୋକ ଓଡ଼ିଶାକୁ ଫେରିଛନ୍ତି ଏଇ ଲକଡାଉନ ପିରିୟଡ଼ରେ, କେତେ ଲୋକ ଓଡ଼ିଶାକୁ ଫେରିଛନ୍ତି, ଆଉ ଯେଉଁମାନେ ଫେରିଛନ୍ତି ସେମାନଙ୍କ ପାଖରେ କାମ ଧନ୍ଦା କିଛି ନାହିଁ। ଏଇଟା ଯେ ପ୍ରଫେସନାଲ ଲୋକମାନେ ଯେ ଏଇ କାମ କରୁଛନ୍ତି, ଏଇଟା ଭାବିବା ଭୁଲ। ପୋଲିସ ପାଖରେ ତାଙ୍କ ଡାଟାବେସ୍ ନାହିଁ। ଯେଉଁମାନେ କ୍ରିମିନାଲ, ପ୍ରଫେସନାଲ କ୍ରିମିନାଲ, ଏ ସ୍ନାଚିଂ ଫ୍ନାଚିଂରେ ଯେଉଁମାନେ, ତାଙ୍କ ପାଖରେ ଡାଟାବେସ୍ ଥାଏ ମ୍ୟାଡ଼ାମ। ବର୍ତ୍ତମାନ ଯେଉଁ ନୂଆ ଡିସିପି ଜଏନ୍ କରିଛନ୍ତି ମିଷ୍ଟର ଉମାଶଙ୍କର ଦାସ, ତାଙ୍କର ନେତୃତ୍ୱରେ ଇଏ within a week ଆର ସଲ୍ୟୁସନ ବାହାରି ପଡ଼ିବ। ମୁଁ ତ ମୋର ବ୍ୟକ୍ତିଗତ ମତ କହିବି, ଏଟା ଲକଡାଉନର ପ୍ରଭାବ। ଆଗରୁ 4-5 ବର୍ଷ ହେଲା ଏଟା ହଉନଥିଲା। ହଉନଥିଲା ମାନେ ଲୋକ ଓଡ଼ିଶାକୁ ଆସିନଥିଲେ। ବର୍ତ୍ତମାନ ଏଇ ଯେ ମାର୍ଚ୍ଚ ପରେ ଏପ୍ରିଲ ମେ ପାଖରୁ ଲୋକ ଫେରିବା ଆରମ୍ଭ କରିଛନ୍ତି, ଏଇଟା ତାର ପ୍ରତିଫଳନ ମ୍ୟାଡ଼ାମ। ମୋର 38 ବର୍ଷ ଚାକିରିର ଯୋଉ ଏକ୍ସପେରିଏନ୍ସ, ମୁଁ ଯାହା ଧାରଣା ମୋର, ଏଇଟା କାଜୁଆଲ ଅପରାଧୀ, କାଜୁଆଲ କ୍ରିମିନାଲ ମାନେ କରୁଛନ୍ତି। ଏ ନୂଆ ଡିସିପିଙ୍କ ପାଇଁ ଡେଫିନେଟଲି ଏଇଟା ଗୋଟେ ଚ୍ୟାଲେଞ୍ଜ ହବ। କିନ୍ତୁ at the same time madam, ସେମିତି ଏଇଟା କ୍ରାଇମ୍ କୋଉ ଏରିଆରେ ହଉଛି, କୋଉ ଏରିଆରେ ଏଇ 15 ଦିନ ମାସେ ଭିତରେ କୋଉ ଏରିଆରେ ବେଶୀ କ୍ରାଇମ୍ ହଉଛି, ସେଟା ଗୋଟେ ତାଙ୍କର ଇନ୍ସପେକ୍ଟର ବା କନସର୍ନ ଥାନାର ଆଇଆଇସି ମାନଙ୍କୁ ଡାକିକି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିକି ତାକୁ ଏଫେକ୍ଟିଭ କଲେ, ଆଉ ଗୋଟେ ଦୁଇଟା ଗାଡ଼ି, ମୋଟର ସାଇକେଲ, ମିନିମମ୍ ମୋଟର ସାଇକେଲ ସାଦା ପୋଷାକରେ ଗୋଟେ ପେଟ୍ରୋଲିଂ ଟାଇପ୍ରେ ଦେଲେ, ଯେଉଁମାନେ ଗୋଟେ ସ୍ପେଶାଲ ଟିମ୍ ଯେମିତି ସ୍ପେଶାଲ ସ୍କ୍ୱାଡ ଯେମିତି ହଉଥିଲା, ତାଙ୍କର ଭୁବନେଶ୍ୱରରେ ବି ସ୍ପେଶାଲ ସ୍କ୍ୱାଡ ଅଛି, ସେ ସ୍କ୍ୱାଡ ମାଧ୍ୟମରେ କଲେ ଏଇଟା ରୋକାଯାଇପାରିବ। ଏବଂ ସାଇମଲଟେନିୟସଲି ଇଏଟା ସ୍ପେଶାଲ ଟିମ୍ଟାକୁ ଆକ୍ଟିଭେଟ୍ କରିକି ତାଙ୍କୁ ମୋଟରସାଇକେଲରେ ପେଟ୍ରୋଲିଂ କରେଇକି ଆ ଉପରେ ନଜର ରଖିଲେ ଏଟା ଧରିବାକୁ ବେଶୀ ସମୟ ଲାଗିବନି।
ଲକଡାଉନରେ ରାଜଧାନୀରେ ବଢ଼ିଛି ଅପରାଧ। ଗତ 24 ଘଣ୍ଟାରେ ତିନିଟି ଘଟଣା ସ୍ମାର୍ଟ ସିଟିର ସ୍ମାର୍ଟ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବି ପଦାରେ ପକାଇଛି। 4 ଦିନ ତଳେ ଖାରବେଳ ନଗର ଥାନା ଅଞ୍ଚଳରେ ବନ୍ଧୁକ ମୁନରେ ଦୁର୍ବୃତ୍ତ ମହିଳାଙ୍କୁ ଲୁଟ୍ କରିଥିଲେ। ଏହା ପୂର୍ବରୁ ଜଣେ ପୋଲିସ ଇନ୍ସପେକ୍ଟର ମର୍ଣ୍ଣିଂ ୱାକରୁ ଫେରିଲା ବେଳେ ରାଜୀବ ଭବନ ଗଳିରୁ ଲୁଟେରାଙ୍କ ହାବୁଡ଼ରେ ପଡ଼ି ତାଙ୍କ ମୋବାଇଲ ଫୋନ୍ ହରାଇଥିଲେ। ଏହାର କିଛି ଦିନ ତଳେ ଜଣେ ପୋଷ୍ଟମ୍ୟାନଙ୍କୁ ବିନା କାରଣରେ ଦୁର୍ବୃତ୍ତ ହାଣି ପକାଇଥିଲେ।
ଗତକାଲି ଭୁବନେଶ୍ୱର ସହର ଅଞ୍ଚଳରେ ଯେଉଁ ଦୁଇଟି ସ୍ନାଚିଂ ହେଇଥିଲା, ରବରି ହେଇଥିଲା, ତାକୁ ମଧ୍ୟ ଆମେ ଡିଟେକ୍ଟ କରିବା ପାଇଁ ସ୍ପେଶାଲ ଦୁଇଟି ଟିମ୍ ଗଠନ କରିଛୁ। ସ୍ପେଶାଲ ସ୍କ୍ୱାଡ୍ ବ୍ୟତୀତ ଆଉ ଦୁଇଟି ଟିମ୍ ଏଥିରେ ଏବେ ଇନଭଲ୍ଭ ହୋଇଛନ୍ତି। ଆମେ ଚେଷ୍ଟା କରୁଛୁ ସେ କେସ୍ ଗୁଡ଼ିକୁ ଡିଟେକ୍ଟ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ମଧ୍ୟ ଆମେ ଅପିଲ କରୁଛୁ, ଆଉ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଯାହା ପାଖରେ ଯଦି କିଛି ଖବର ଅଛି, ତାହେଲେ ଡାଏଲ୍ 100ରେ ଫୋନ୍ କରି ଜଣାନ୍ତୁ।
ଦିନକୁ ଦିନ ଭୁବନେଶ୍ୱରରେ ବଢ଼ି ଚାଲିଛି ଚୋରି, ରାହାଜାନି ଆଉ ଲୁଟ୍। ପୋଲିସ ଆଖିରେ ଧୂଳି ଦେଇ ବାର ବାର ଚମ୍ପଟ ମାରୁଛନ୍ତି ଲୁଟେରା। ତେଣୁ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ସହ ସାଧାରଣ ଜନତାଙ୍କ ଧନ ଜୀବନ ରକ୍ଷା କରିବା ଏବେ ନୂଆ ଡିସିପିଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।